ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ଆଉ ଏବେ ହେଉଛି ଟାଇମ୍ 5ଟା 15 ହେଇଛି। ଆଜି ବ୍ଲଗ୍ଟା ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି। ଗୁଡୁଲୀ ଶୋଇଛି ଆଉ ହଜବେଣ୍ଡ ଯେମିତିକି ନାହାନ୍ତି, ସେ ଆଜି ଯାଇଛନ୍ତି 8:30ରୁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ତ କଲ୍ କରିକି ମନା କରିଦେଇଥିଲେ କି ସେ ଆଜି ଲଞ୍ଚ କରିବାକୁ ଆସିବେନି, ସେଇଠି ହିଁ ଅଫିସରେ ଖାଇବେ, ତାଙ୍କର କାମ ଅଛି। ଆଉ ଏତେ ପରିମାଣରେ ଗରମ ହେଉଛି, ମାନେ ଦେଖନ୍ତୁ କେମିତି ସ୍ୱେଟ୍ କରୁଛି। ଏତେ ଜୋରସେ ଗରମ ପଡ଼ିଛି, କହିବା କଥା ନାହିଁ। ବହୁତ ଜୋରସେ ଗରମ ହେଉଛି। ଟିକେ ବର୍ଷା ହେଲେ ଭଲ ଲାଗନ୍ତା, କିନ୍ତୁ ପୁରା ମାନେ କ୍ଲାଉଡ଼ି ୱେଦର୍ କରୁଛି, ଟିକେ ବି ବର୍ଷା ବି ହେଉନି। ତ ଗୁଡୁଲୀ ଶୋଇଛି। ଏଇନା ଟାଇମ୍ ହେଉଛି ଚାହା ପିଇବାର। ଚାଲନ୍ତୁ, ମୁଁ ଚାହା ବନେଇକି ପିଏ। ତାପରେ ଥାକୁ ସେଲ୍ଫ ଗୁଡ଼ା ଟିକେ ଟିକେ ଗନ୍ଦା ହେଇଯାଇଥିଲା, ତାକୁ ସବୁ ସଫା କରୁଥିଲି। କରି କରି ପୁରା ଥକିଗଲିଣି, ପୁରା ଝାଳ ନାଳ ଆଣ୍ଠି ହେଇଯାଇଛି। ତ ମୁଁ ଆଗେ ଚାହା ବନେଇକି ପିଏ, ତାପରେ ଦେଖିବା। ଆଉ ହଁ, ଆଜି ହେଉଛି ମା ଆସିବାର ଅଛି। ତ ଦେଖିବା ମା ଆସୁଛି କି ନାହିଁ, ଆଜି କ'ଣ କରୁଛି। ଆଉ ଟିକେ ହେଲେ ତାକୁ ଫୋନ୍ କରିବି। 5ଟା 40ରେ ତା'ର ବସ୍ ଅଛି, ସେ ଆସିପାରେ ନ ଆସିପାରେ, ଏମିତି କନଫ୍ୟୁଜିଂରେ ରହିଛି। ତ 6ଟା ବାଜିଲେ ଜଣାପଡ଼ିବ ମା ଆସୁଛି କି ନାହିଁ। ତ ଆଜି ମା ଆସିବାର ଅଛି, ମନ ବହୁତ ଖୁସି। ଟୁଡୁ ଶୋଇଛି। ଚାଲନ୍ତୁ, ମୁଁ ଚାହା ବନେଇ ନିଏ ତାପରେ। ହଉ। ଫାଇନାଲି ମୋର ସବୁ କାମ ସରିଗଲା। ନା ହେଉଛି ସକାଳ ପାଇଁ ଡ୍ରାଏ ଫ୍ରୁଟ୍ସ ବଗେରା ଭେଦେଇବା, ଡିନର୍ ବନେଇବା, ସବୁ କାମ ସରିଗଲା। ତାପରେ ମୁଁ ଏଠି ବସିକି ପ୍ରୋଟିନ୍ ପିଉଥିଲି, ସେତିକିବେଳେ ମା ଆସିକି ପହଞ୍ଚିଗଲା। ଟାଇମ୍ ଏବେ 8:30 ପାଖାପାଖି ହେଇଛି। ତ ମା ଆସିକି ପହଞ୍ଚିଗଲା। ଗୁଡୁଲୀ ମାଆକୁ ଦେଖିକି ପୁରା ଖୁସି। ଆଉ ବହୁତ ଦିନ ପରେ ସେ ଦେଖିଲା ତା ଆଈକୁ, ତ ସେ ଆଈକୁ ଦେଖିକି ପୁରା ଖୁସି। ମାଆର ବି ଦେହ ଭଲ ନାହିଁ, ତା'ର କାଲି ସକାଳେ ଡକ୍ଟର ଦେଖେଇବାର ଅଛି, ତ ସେଥିପାଇଁ ସେ ଆସିଛି କାଲି ଡକ୍ଟର ଦେଖେଇକି। ହେଉଛି ବୋଧେ ସେ କାଲି 4ଟା ବେଳେ ପଳେଇବ। ହେଉଛି ମୁଁ ଏବେ ଯାଏ ମା ପାଇଁ ଚାହା ବନେଇ ନିଏ। ସେ ଆସିଛି, ତାର ଯାହା ହେଲେ ବି ଚାହା ଦରକାର, ତା ପାଇଁ ମୁଁ ଆଗେ ଚାହା ବନେଇ ନେଲି।
Hello friends, good morning. ଆଉ କାଲି ଆଉ ମୁଁ କିଛି ବେଶୀ କିଛି ବ୍ଲଗ୍ ବନେଇ ନଥିଲି, ତ ଏଇଟା ନେକ୍ସଟ ଡେ ମର୍ଣ୍ଣିଂ। ବାହାରେ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି ଆଉ ଗଛରେ ତିନି ଚାରିଟା ଫୁଲ ଫୁଟିଛି। ସକାଳୁ ଉଠିକି ମୁଁ ଦେଖିଲା ବେଳକୁ ମା ତା'ର ସବୁ କାମ ସାରି ଦେଇଛି, ମାନେ ଘର ଝାଡ଼ୁ ବଗେରା, କ୍ଲିନିଂ ଆଉ ଠାକୁର ପୂଜା କରିବା, ଆଉ ମୋ ପାଇଁ ଚାହା ବି ବନେଇ ଦେଇଥିଲା। ତ ସକାଳୁ ସକାଳୁ କେହି ଜଣେ ଚାହା ବନେଇକି ଦେଲେ ସେଇ ଜିନିଷଟା ବହୁତ ହି ଭଲ ଲାଗେ। ଦିନସାରା ଯେତେ କାମ ଥାଉ, ମର୍ଣ୍ଣିଂରୁ ଶୋଇକି ଉଠିଲା ମାନେ କେହି ଜଣେ ଚାହା ବନେଇଦେଲେ ସେ ଜିନିଷଟା ମାନେ ବହୁତ ହି ବଢ଼ିଆ ଲାଗେ। ତା ସାଙ୍ଗରେ ଏଇଠି ମା ମୋତେ କେକ୍ ଆଣିଥିଲା, ତ ସେଇଟା ମୁଁ ଖାଉଥିଲି, ଚା ଆଉ କେକ୍। ତାପରେ ହେଉଛି ଯିବି ମୁଁ ହେଉଛି ଗାଧୁଆ ପାଧୁଆ କରିବି, କ'ଣ ବ୍ରେକଫାଷ୍ଟ ବଗେରା ବନେଇବି। ତାପରେ ଏପଟେ ଗୁଡୁଲୀ ବି ଉଠି ପଡ଼ିଥିଲା। ସେ ତାର ଆଈ ପାଖରେ କାଖ ହେଇଥିଲା, ଜମା ଆଈ କାଖରୁ ଓହ୍ଲଉନଥିଲା। ସେ କହୁଥିଲା ତାକୁ ନେଇକି ବାହାରକୁ ବୁଲେଇବାକୁ ଚାଲେ, ସେଥିଲାଗି କାନ୍ଦୁଛି, କହୁଛି ବାହାରକୁ ଯିବ ବୁଲିତେ। ଆଉ ତାପରେ ଆଈ ତାକୁ ବୁଝଉଛି, ନା ତୁ ଫ୍ରେଶ୍ ହେଇଯା, ଖାଇ ପିଇ ସାରେ, ତାପରେ ଯିବା ବୁଲି। ଜଷ୍ଟ ଶୋଇକି ଉଠିଛି, ଦେଇକି କହୁଛି ମୁଁ ଯିବି ତଳକୁ ବୁଲି। ତାପରେ ମୁଁ ଏଠି ଏପଟେ ପଳେଇ ଆସିଲି, ପଟାପଟ ସେ ବ୍ରେକଫାଷ୍ଟ ବନେଇଦେଲି। ମା କହୁଥିଲା ବନେଇବ, ମୁଁ କହିଲି ନା ଥାଉ, ମୁଁ ବନେଇ ଦେଉଛି। ତ ଆଜି ବ୍ରେକଫାଷ୍ଟରେ ବନେଇଥିଲି ସୁଜି ଆଉ ବେସନର ପିଠା। କିନ୍ତୁ ଜମା ବି ଆଜି ସକାଳୁ ମୋତେ ଭଲ ଲାଗୁନଥିଲା, ପୁରା ଲେଜି ଲେଜି ଫିଲ୍ ହେଉଥିଲା, ଟିକେ ବି ଭଲ ଲାଗୁନଥିଲା, ଦେହ ହାତ ବି ଟିକେ ପେନ୍ କରୁଥିଲା, ତ ଖାଇବାକୁ ବି ଇଚ୍ଛା ହେଉନଥିଲା। ମୁଁ ସେଥିପାଇଁ ପରଟା ଚା ଖାଇଥିଲି। ଆଉ ଆଜିର ଭ୍ୟୁ ଦେଖନ୍ତୁ, ଏତେ ମସ୍ତ ଦେଖାଯାଉଛି ବାହାରର ମାନେ ୱେଦର୍, ଆଉ ଏତେ ସୁନ୍ଦର ଦେଖାଯାଉଛି। ଏବେ ଟାଇମ୍ 3:30 ହେଇଛି, ମା ପଳେଇଲାଣି। ଆଉ ମୁଁ ଆଉ ବେଶୀ କିଛି ସୁଟ୍ କଲିନି। ଦିନସାରା ତା ସାଙ୍ଗେ ବସିକି ଟିକେ ଟାଇମ୍ ସ୍ପେଣ୍ଡ କରୁଥିଲି। ତାପରେ ସିଏ ବି ହସ୍ପିଟାଲ ପଳେଇଥିଲା, ତା ଦେହ ବି ଭଲ ନାହିଁ, ତ ଏତେ ଆଉ ମୁଁ କିଛି ସୁଟ୍ ଦିନସାରା କିଛି ଭିଡ଼ିଓ ବନେଇଲିନି। ତାପରେ ଏଠି ଗେଣ୍ଡୁ ଚାରା ସବୁ ଲଗାଇଥିଲା, ଗୋଟେ ପଟରେ ହିଁ ସବୁ ଲଗେଇ ଦେଇଥିଲି। ତ ତାକୁ ଭାବିଲି ଆଗେ ଅଲଗା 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 କରିକି ଲଗେଇଦେବି, ଆଉ ଯେତିକି ରହିବ କେବେ ମାର୍କେଟକୁ ଯିବି କି ହଜବେଣ୍ଡ ଫ୍ରି ହେଲେ କହିବି ଆଉ ଦୁଇଟା ନେଇ ଆସିବେ, ହେଉଛି ଏଇ ଯେଉଁ ଫ୍ଲାୱାର୍ ପଟ୍, ତା ଦେହରେ ଟ୍ରାନ୍ସଫର୍ କରିଦେବି। ତ ଯେତିକି ବି ଥିଲା ପାଖରେ ତ ଲଗେଇଦେଲି। ଯେଉଁ ହରଗୌରା ଗଛଟା ଲଗେଇଥିଲି, ମାନେ ସେଇଟା କ'ଣ ପାଇଁ ବଞ୍ଚିଲାନି, ଗଛଟା ପୁରା ନଷ୍ଟ ହେଇଗଲା, ମାନେ ମରିଗଲା ଗଛଟା। ତ ତାକୁ ବାହାର କରିକି ମୁଁ ସେଥିରେ ସେଇ ଗେଣ୍ଡୁ ଚାରା ଗୁଡ଼ା ସେଥିରେ ଟ୍ରାନ୍ସଫର୍ କରିଦେଲି। ବାହାରୁ ବହୁତ ମାନେ ବାହାରେ ବହୁତ ବଢ଼ିଆ ହାଲକା ହାଲକା ପବନ ହେଉଥିଲା। ଆଉ ମୋତେ ଏମିତି ଗଛରେ ଏଇସବୁ କାମ କରିବାକୁ ବହୁତ ହି ଜ୍ୟାଦା ଭଲ ଲାଗେ। ତ ଫାଇନାଲି ସବୁ ମାନେ ତିନିଟା ପଟ୍ରେ ଲଗେଇଦେଲି ହେଉଛି ଇଏଗୁଡ଼ା। ତାପରେ ମୁଁ ପାଣି ହାଲକା ହାଲକା ଟିକେ ଟିକେ ଛିଞ୍ଚିକି ଦେଲି, ବେଶୀ ପାଣି ଦେଲିନି। ବାହାରେ ମାନେ ବାହାରର ୱେଦର୍ ବି ପୁରା ଥଣ୍ଡା ଥଣ୍ଡା ପାଗ ଅଛି, ସେଥିଲାଗି। ଗୁଡୁଲୀ ଶୋଇଥିଲା, ତ ମୁଁ ଭାବିଲି ଯାଇକି ଟିକେ ଫ୍ରୁଟ୍ସ ମାନେ ଛଡ଼େଇ ଦିଏ। ପୋମୋଗ୍ରାନେଟ୍ ମାନେ ଡାଳିମ୍ବ ମୋର ଫେଭରେଟ୍ ଫ୍ରୁଟ୍ସ ଭିତରେ। ମୁଁ ଏତେ ଫଳ ଖାଇବାକୁ ଭଲ ପାଏ ନା, କିନ୍ତୁ ଫ୍ରୁଟ୍ସ ଭିତରେ ଡାଳିମ୍ବ ମୋର ଫେଭରେଟ୍। କିନ୍ତୁ ତାକୁ ଯେଉଁ ଛଡ଼େଇବା ଜିନିଷଟା ମୋତେ ବହୁତ ହି ଜ୍ୟାଦା ବିରକ୍ତି ଲାଗେ। ସେଥିଲାଗି ଫାଙ୍କା ଟାଇମ୍ ଯେତେବେଳେ ମିଳେ ମୁଁ ବସିକି ଛଡ଼େଇ ଦିଏ। ତାରକ ମେହତା ଶୋ ଦେଖୁ ଦେଖୁ ଛଡ଼ଉଥିଲି। ତାପରେ ମଧୁକୁ ଭିଡ଼ିଓ କଲ୍ କଲି, ମା ପହଞ୍ଚିଲା କି କ'ଣ ସେ କଥା ପଚାରିବାକୁ। ମା ପହଞ୍ଚି ନଥିଲା, ରାସ୍ତାରେ ବର୍ଷା ହେଉଥିଲା, ତ ତାକୁ ପହଞ୍ଚିବାରେ ଟିକେ ଲେଟ୍ ହେଲା। ଆଉ ମୁଁ ଏଠି ତା ସାଙ୍ଗରେ କଥା ହଉ ହଉ ଭିଡ଼ିଓ କଲ୍ରେ ଏଇଠି ଛଡ଼େଇ ଦେଲି। ଦେଖୁ ଦେଖୁ ମୋର 6 ମନ୍ଥ କମ୍ପ୍ଲିଟ୍ ହେଇଯିବ ଆଉ 2-3 ଦିନ ପରେ, ଆଉ 4 ଦିନ ପରେ ମୋର 7 ମନ୍ଥ ଷ୍ଟାର୍ଟ ହେଇଯିବ। ତ ଆଉ 3-4 ମାସର ଅପେକ୍ଷା, ତାପରେ ଆଉ ଗୋଟେ ନୂଆ ବେବି ଆମ ଘରକୁ, ନୂଆ ମେହମାନ ଜଣେ, ନୂଆ ମେମ୍ବର ଆମ ଘରକୁ ଆସିବ। ତ ଆଉ 3-4 ମାସ କେମିତି ବିତିବ। ତାପରେ ମୁଁ ଏଠି ଛଡ଼େଇ ସାରିକି ଭାବିଲି ଟିକେ ଖାଇଦେବି। ହଜବେଣ୍ଡ ଆଜି ଆସିନଥିଲେ ହେଉଛି ଲଞ୍ଚ କରିବାକୁ। ସେ କହିଲେ କି ସେ ଅଫିସରେ କରିଦେବେ ଲଞ୍ଚ, ତାଙ୍କର କାମ ଥିଲା, ତ ସେ ଆସିନଥିଲେ, ମନା କଲେ। ତ ମୁଁ ଏଠି ପୋମୋଗ୍ରାନେଟ୍ ମୁଁ ବସିକି ଖାଇଦେଲି। ତାପରେ ବନେଇଲି ଚାହା। ସାଙ୍ଗେ ସାଙ୍ଗେ ଖାଇକି ମୁଁ ଚାହା ପିଇନଥିଲି। ଫ୍ରୁଟ୍ସ ଖାଇକି ସାଙ୍ଗେ ସାଙ୍ଗେ ଚାହା ପିଅନ୍ତିନି। ବହୁତ ସମୟ ପରେ ମୁଁ ଏଠି ବନେଇକି ଟିକେ ପିଇଲି ଚାହା। ଟାଟା।